ଦେଶରେ ଉପରମୁହାଁ କରୋନା ଗ୍ରାଫ୍। 24 ଘଣ୍ଟାରେ ସାରା ଦେଶରେ ଆଉ ୭୫,୦୮୩ଟି ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଦେଶରେ ଆଉ ୧,୦୫୩ ଜଣ କରୋନା ରୋଗୀଙ୍କର ଜୀବନ ଯାଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା ୮୮,୯୩୫କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ୫୫,୬୨,୬୬୪ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ମାମଲା ଅଛି ୯,୭୫,୮୬୧। ସେହିପରି କରୋନାରୁ ମୋଟ ୪୪,୯୭,୮୬୮ ଆକ୍ରାନ୍ତ ସୁସ୍ଥ ହେଲେଣି। ମହାରାଷ୍ଟ୍ରରୁ ସର୍ବାଧିକ ମୃତ ଏବଂ ସଂକ୍ରମିତ ଥିବାବେଳେ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ଦିନକରେ ରେକର୍ଡ ସଂଖ୍ୟକ 1 ଲକ୍ଷରୁ ଅଧିକ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି।